ଆଜି Global Institute Management Faculty Development Program କରୁଛି ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ, ଯାହାକି ଆମର ଭାରତୀୟ ଜ୍ଞାନ ପରମ୍ପରା ଉପରେ, ତାର ଦର୍ଶନ, ବିଜ୍ଞାନ, ଶିକ୍ଷା, ସ୍ୱାସ୍ଥ୍ୟ, କଳା କ୍ଷେତ୍ରରେ କେମିତି ଉନ୍ନତି ହେବ, ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଏଇ କାର୍ଯ୍ୟକ୍ରମରେ ବହୁତ କଲେଜର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗଦାନ କରିଛନ୍ତି। ଏଇଟା ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ, integration of Indian knowledge system into higher education, ଯାହାର ଅର୍ଥ କି ଭାରତୀୟ ଜ୍ଞାନ ପରମ୍ପରା। ତ ଏଠାରେ ଏଇ କାର୍ଯ୍ୟକ୍ରମରେ ଆମର ଦର୍ଶନ, ବିଜ୍ଞାନ, ଶାସନ, ଶିକ୍ଷା, ସ୍ୱାସ୍ଥ୍ୟ, କଳା କ୍ଷେତ୍ରରେ ଶତାବ୍ଦୀର ବୌଦ୍ଧିକ ପରମ୍ପରାକୁ ମୂର୍ତ୍ତିମନ୍ତ କରୁଥାଏ। ତ ଏହି କାର୍ଯ୍ୟକ୍ରମଟା ଏଇ ଉପରେ ବେସ୍ଡ ହେଇକି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଶିକ୍ଷକ ଶିକ୍ଷାଦାନ ପଦ୍ଧତିରେ କିଭଳି ଉନ୍ନତ ମାନର ଶିକ୍ଷା ପ୍ରଦର୍ଶନ କରି ଛାତ୍ର ସମାଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟିତ ହେବେ ଏବଂ ନିଜେ ନିଜର ଚରିତ୍ରବତାକୁ ଶୃଙ୍ଖଳିତ କରିବା ସହିତ ସମାଜ କିଭଳି ଭାବରେ ସେ ଅନୁସାରେ ଅନୁପ୍ରାଣିତ ହୋଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଏ କାର୍ଯ୍ୟକ୍ରମ ସହାୟକ ହଉ ଟୁ ରିଗେନ୍ ଆୱାର କ୍ରିଏଟିଭିଟି।